ଅନ୍ନଦାତାଙ୍କ ଆନ୍ଦୋଳନକୁ 8 ଦିନ। ଶୀତ କାକର, ପାଣିମାଡ଼ କି ଭୋକ ଉପାସ କିଛି ବି କାଟୁ କରିନି। ଏଣେ ରାଜଧାନୀ ଦିଲ୍ଲୀର ସବୁ ପ୍ରବେଶ ପଥରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଡେରା ପକାଇଛନ୍ତି ଚାଷୀ। ନୋଏଡା, ଗାଜିପୁର ଏବଂ ଟିକ୍ରିରେ ମଧ୍ୟ ପ୍ରବଳ ଭିଡ଼। ଏଣେ ସରକାରଙ୍କ ସହିତ ଘନ ଘନ ବୈଠକରୁ ବାହାରୁ ନାହିଁ ନିଷ୍କର୍ଷ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜିଦ୍ରେ ଅଟଳ ଚାଷୀ। ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଚାଷୀ ପ୍ରତିନିଧି ଏବଂ ଖୋଦ୍ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ସିଧାସଳଖ ଆଲୋଚନା ବି ହୋଇଛି। ତଥାପି ସମାଧାନର ପନ୍ଥା ଶୂନ। ଏମିତିକି ଆଜିର ଆଲୋଚନାରେ ଭାଗ ନେଇଥିବା ଚାଷୀ ନେତା ସରକାରଙ୍କ ପକ୍ଷରୁ ଆସିଥିବା ମଧ୍ୟାହ୍ନ ଭୋଜନକୁ ମଧ୍ୟ ଗ୍ରହଣ କରିନଥିଲେ। ଚାଷୀମାନେ ଯେଉଁସବୁ ଦାବିରେ ଅଟଳ ଅଛନ୍ତି, ସେଗୁଡ଼ିକ ହେଉଛି ନୂଆ କୃଷି ଆଇନର ପ୍ରତ୍ୟାହାର, ନୂଆ ଏମ୍ଏସ୍ପି ଆଇନ ଲାଗୁ, ଏମ୍ଏସ୍ପିର ସ୍ଥିର ଲାଗି ସ୍ୱାମୀନାଥନ କମିଟିର ଫର୍ମୁଲା ଅନୁସରଣ, ଏନ୍ସିଆର୍ ରିଜନରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନ ପ୍ରତ୍ୟାହାର, ଚାଷ ପାଇଁ ଡିଜେଲ ଦର 50% ହ୍ରାସ ଏବଂ ଦେଶବ୍ୟାପୀ ଚାଷୀ ନେତାଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର। ଏସବୁ ଦାବି ନେଇ ଯଦି ଆଲୋଚନା ସକାରାତ୍ମକ ନ ହୁଏ, ତାହେଲେ ଆଗକୁ ଚରମ ପଦକ୍ଷେପ ନେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଚାଷୀ।
ये काले कानूनों को तुरंत रद्द कर कर जेड़ा है हमें देश भर के किसानों को का हृदय जो है वो ठंडा करना चाहिए। मोदी हुकूमत को बिल्कुल देरी नहीं करनी चाहिए, देरी पहले ही काफ़ी हो चुकी है।
ये कानून जो सरकार निश्चित भाବରେ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ହେବେ। ସରକାର ଭାବୁଛନ୍ତି, ପ୍ରଧାନମନ୍ତ୍ରୀ ଭାବୁଛନ୍ତି, କହୁଛନ୍ତି ଯେ ଚାଷୀ ଭ୍ରମରେ ଅଛନ୍ତି। ଆମେ ଭାବୁଛୁ ଯେ ସରକାର ଭ୍ରମରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଭ୍ରମରେ ଅଛନ୍ତି। ଚାଷୀର ତିନିଟା କାନୁନ ଯେଉଁ ପ୍ରସ୍ତୁତ କରିଛନ୍ତି କର୍ପୋରେଟ୍ ସେକ୍ଟରକୁ ଆଗକୁ ବଢ଼ିବା ପାଇଁ, ସେ କର୍ପୋରେଟ୍ ସେକ୍ଟର କାନୁନକୁ ସରକାର ରଦ୍ଦ କରନ୍ତୁ।
ଗୋଟିଏ ପଟେ ଚାଷୀ ଆନ୍ଦୋଳନ କୁହୁଳୁଥିବା ବେଳେ ଅନ୍ୟପଟେ ରାଜନୀତି ମଧ୍ୟ ତେଜିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଚାଷୀ ଆନ୍ଦୋଳନକୁ ନେଇ ନିଜ ପକ୍ଷ ରଖିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅମରିନ୍ଦର କହିଛନ୍ତି, ଏହା କେବଳ ପଞ୍ଜାବ ଅର୍ଥନୀତିକୁ ବର୍ବାଦ କରିବନି, ବରଂ ଦେଶର ସୁରକ୍ଷା ପ୍ରତି ବିପଦ ମଧ୍ୟ ଆଣିବ। ଅନ୍ୟପଟେ କେନ୍ଦ୍ରର କ୍ଷମତାସୀନ ଏନ୍ଡିଏର ପୂର୍ବତନ ସହଯୋଗୀ ଅକାଳୀ ଦଳ ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ନିଜ ପଦ୍ମ ବିଭୂଷଣ ସମ୍ମାନ ଫେରାଇ ଦେଇଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ବୋଲି ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ବାଦଲ।
Make a request to him and to our farmers, which I make through you, that we must resolve this issue soon, because this affects the economy of my state and also the security of the nation.
Congress party की प्रॉब्लम क्या है? हर वक्त जो है वो सत्ता की सनक और कुर्सी की भनक। हमारी सरकार जो है वो टकराव कभी नहीं चाहती थी, टॉक चाहती है और टॉक के जरिए समस्या के समाधान की दिशा में आगे बढ़ रहे हैं।
ଏଣେ ଓଡ଼ିଶାରେ ମଧ୍ୟ ଦିଲ୍ଲୀ ଆନ୍ଦୋଳନ ଇଫେକ୍ଟ। ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆଜି ଭୁବନେଶ୍ୱରରେ ପ୍ରତିବାଦ କରିଛି। ଲୋୟର ପିଏମ୍ଜିରେ ପୋଲିସ ଅଟକାଇବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି କେନ୍ଦୁଝରରେ ଏଆଇକେକେଏମ୍ଏସ୍ ଚାଷୀ ସଂଗଠନ ପକ୍ଷରୁ ଶୋଭାଯାତ୍ରା ହୋଇଥିବା ବେଳେ ରାଉରକେଲାରେ ଆମ୍ବେଦକର ଛକରେ ବିଭିନ୍ନ ବାମପନ୍ଥୀ ଦଳଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ସେହିପରି ଜଳେଶ୍ୱରରେ ମଧ୍ୟ କୃଷକ ସଂଘର୍ଷ ସମନ୍ୱୟ କମିଟି ରାସ୍ତାରୋକ କରିଛି। ବ୍ୟୁରୋ ଇନପୁଟ୍ ସହିତ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।